ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ବିନା ରାଜସ୍ୱରେ ଚାଲିଛି ବେଆଇନ କ୍ରସର ଓ ଖଣି ଖନନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଜୟପାଟଣା ଓ କୋକସରା ବ୍ଲକ ସୀମାନ୍ତ ଅଞ୍ଚଳ ମତୁଆଲଗୁଡ଼ା ଓ ଜଳତାମୁଡ଼ା ଗାଁ ନିକଟରେ ଚାରୋଟି କ୍ରସର, ଯଥାକ୍ରମେ ତ୍ରିଶକ୍ତି କ୍ରସର, ଶିବଶକ୍ତି କ୍ରସର ଓ ଶ୍ରୀକ୍ଷେତ୍ର କ୍ରସର ବ୍ୟତୀତ ବଂଶୀ ମାଧବ କ୍ରସର। କିନ୍ତୁ ବିନା ରାଜସ୍ୱରେ ବର୍ଷ ବର୍ଷ ଧରି ଖଣି ଚାଲୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ। ମତୁଆଲାଗୁଡ଼ା ସ୍ଥିତ ବୃକ୍ଷରୋପଣ ହୋଇଥିବା ଡୋକରୀ ପାହାଡ଼ରୁ ହଜାର ହଜାର ଟ୍ରକ୍ ପଥର ହୋଇଛି ଚାଲାଣ। ଉକ୍ତ କ୍ରସର ଗୁଡି଼କର ସରକାରୀ ମାନ୍ୟତା କେତେ ଆବଶ୍ୟକୀୟ ଭିତ୍ତିଭୂମି ରହିଛି ତାହା ବିଭାଗୀୟ ଅଧିକାରୀଙ୍କୁ ହିଁ ଜଣା। କିନ୍ତୁ କ୍ରସର ଚାଲିବା ଦ୍ୱାରା କ୍ରସର ଚାରିପଟେ ଯେଉଁ ଚାଷ ଜମି ଅଛି ତାହା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାଷୀ ଭାଇମାନଙ୍କ କହିବା ଅନୁସାରେ ନାଲି ଆଖି ଦେଖାଇ ଦୀର୍ଘ ବର୍ଷ ହେବ କ୍ରସର ମାଲିକ ପଥର ଗୁଣ୍ଡ ପକାଇ 15ରୁ 20 ଏକର ଜମି ଚାଷୀମାନଙ୍କ କ୍ଷତି ଘଟାଇ କଳାବେପାର ଚଳାଉଛନ୍ତି। ନିୟମ ଅନୁସାରେ ପଥର ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ନିହାତି ଜରୁରୀ ଥିବା ସହିତ ମାଇନ୍ସ ଏବଂ ମିନେରାଲ ଆକ୍ଟ ଅନୁଯାୟୀ ଲିଜ ଅନୁସାରେ ସୀମିତ ଏରିଆ ଭିତରେ କ୍ରସର ସ୍ଥାପନ କରାଯିବା କଥା। କିନ୍ତୁ ସବୁ ସରକାରୀ ନିୟମକୁ ବେଖାତିର କରି ଦିନ ରାତି ପଥର ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କାର ରାଜସ୍ବ ହାନି ସହିତ ସ୍ଥାନୀୟ ଲୋକଙ୍କ ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରାଯାଇଛି। କ୍ରସର ଗୁଡିକ କମ ଟଙ୍କାର ରାଜସ୍ବ ଦେଇ ହଜାର ହଜାର ଟ୍ରକ ପଥର ଦିନ ରାତି ଚାଲାଣ କରିବାରେ ଲାଗିଛନ୍ତି।
ସମସ୍ୟା ବେଲେ ଆମ ଛୋଟିଆ ମତେ ଛୋଟିଆ ଗାଁ, ଏ ଛୋଟିଆ ଗାଁରେ ଚାରି ଚାରିଟା ଷ୍ଟୋନ୍ କ୍ରସର୍ ଅଛି। ବେଲେ ଚାରି ସାଇଡ଼୍ରେ ଗୋଟେ ଗୋଟେ ଚାରି କୁଣେ ଚାରିଟା ରଲା ରହିଛି। ବେଲେ ଆମକେ ଟୋଟାଲି ଜଲ୍ଦି ମରଣ ବାଲା ପୁରା ପ୍ଲାନିଂରେ କରିଛନ୍ ଏଟା। ଆର୍ ଯେନ୍ତା ଧୂଆଁ ଉଡ଼ୁଛେ, ଆର୍ ଧୂଆଁରେ ରାସ୍ତାରେ ବି ଚାଲି ନାଇଁ ହଉଛେ, ଚାଷ ଜମି ଚାଷ ନାଇଁ ହେଇପାରବା, ଧୂଆଁ ଉଡ଼ିକରି ମାଟି ପାଟି ଦଉଛେ, ପାଣିରେ ଫେର୍ ଭାସି ଯାଉଛେ, ଗାଧଲା ବେଲେ ବି ସମସ୍ୟା ହଉଛେ, ସବୁ ପ୍ରକାର ସମସ୍ୟା ଇନ ହଉଛେ। ତାର୍ ସହିତ ଆମର ପିଚୁ ପ୍ଲାଣ୍ଟ ଗୋଟେ ଅଛି। ପିଚୁ ପ୍ଲାଣ୍ଟ ଯେନ୍ତା ଅଛେ, ସକାଳେ ଯେନ୍ତା ଧୂଆଁ ଉଡ଼ୁଛେ ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରବାର୍।
ଅସୁବିଧା ଆଜ୍ଞା, ହେତେ କସର ଗୁଡ଼ ମାନେ ସବୁ ଯେନ୍ ବନାଲେ ଦୁଇଟା କସର ଇ ବାଟୁନ୍ ଆସୁଛେ ତ ସବୁ ବହି ଆସୁଛେ, ଉଡ଼ି ଆସୁଛେ, ଚାପି ଦଉଛେ ନା, ଧାନ ଧୁନି ହେବାର୍ ନାଇଁ ନା, ଖାଲି ଗୁଣ୍ଡ ଚାପି ଦଉଛେ। ହେଲେ ନା ଆଜ୍ଞା, 2 ବର୍ଷ ପରା।
ଦୁଇ ଚାଷ।
ଦୁଇ ଚାଷ ପରେ ହେମିତି ହେଲା ନା। ଆଗକେ ଟିକେ ହଉଥିଲା, ଏବେ ଦୁଇ ଚାଷର ନାଇଁ ହେବାର୍ ନା।
କୋକସରା ତହସିଲ ଅନ୍ତର୍ଗତ ଡୋକରୀ ପାହାଡ଼ ଏହାର ଜ୍ୱଳନ୍ତ ଉଦାହରଣ। ଉକ୍ତ ପାହାଡ଼ରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲେ ମଧ୍ୟ କ୍ରସର ମାଲିକମାନେ ପାହାଡ଼କୁ ବେଆଇନ ବ୍ଲାଷ୍ଟିଂ କରି ହଜାର ହଜାର କ୍ୟୁବିକ ମିଟର ପଥର ଚାଲାଣ କରିସାରିଲେଣି। କୋକସରା ତହସିଲର କିଛି ଅଧିକାରୀ ମଧ୍ୟ ଏଥିରେ ସାମିଲ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସରକାରୀ ଦଳର ନେତାଙ୍କ ହାତ ଥିବା ଯୋଗୁଁ ସହଜରେ ହାତ ମାରିବାକୁ ସ୍ଥାନୀୟ ପ୍ରଶାସନ ସାହସ ପାଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଅସୁବିଧା ବେଲେ ଆଜ୍ଞା, କସର ଗୁଣ ବେଶୀ ପାଟି ଦେଇଛେ, 1 ଫୁଟ ଉପରେ ଯାଇଛି। ଜମିବାଲା ମାନେ ମାତ୍ର ସେନେ କସର ମାଲିକ ମାନକେ କହିଲେ କିଏ ମାନବାର ନାଇଁ ନା, ଆମରଟା ଗୁଣ ଯିବାନି ଆର୍ ଆମେ ବାନ୍ଧି କରି ରଖମୁ କି ବୋଲିକରି ଏନ୍ତା କହୁଛୁ। ଅସୁବିଧା ତ ଆର୍ ସେ ଦାମୁଡ଼ ପାଗୁଛେ, ସେ ଧୂଆଁ ବି ଆମର୍ କଲୋନୀ ପରା ପତେ ବି ଯାଉଛେ। ନିନାସ ପତା ନେଇ ନେଲେ ହେଲେ କାହାକେ କହିଲେ କିଏ ଶୁଣୁଛି କି? ସେ ଲାଗି ଚୁପଚାପ ରହିଯାଇଛୁ, ଆର୍ କାଁ କରବ।
ଆର୍ ଯେନ୍ ଧୂଲି ଗୁଣ୍ଡ ଉଡୁଛେ, ଚାଷ କେନ୍ତା ପ୍ରଭାବିତ ହଉଛେ?
ଚାଷ ତ ଆଜ୍ଞା କମ୍ ସେ କମ୍ 15-16 ଏକର ପତେ ବି ପଲଉଛି।
ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବଡ଼ ବଡ଼ ଅଧିକାରୀଙ୍କ ସହିତ ବହୁତ ବଡ଼ ନେତାମାନଙ୍କ ଗୁମର ଖୋଲିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋକସରା ତହସିଲଦାର ମନୋଜ ପାଢ଼ୀ ଏ ସମ୍ପର୍କରେ ମତାମତ ଦେବା ପାଇଁ ମନା କରିଦେଇଥିବା ବେଳେ ଆଗକୁ ପ୍ରଶାସନ କ'ଣ କରୁଛି ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଚିତ୍ରସେନ ବାଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.